ଯାହା ପାଖରେ ସମ୍ମାନର ଭୋକ ନଥାଏ, ଅପମାନର ଚୋଟ ସହିବା ପାଇଁ ଯିଏ ପ୍ରସ୍ତୁତ ରହିଥାଏ, ଅଭିମାନ ଯାହା ପାଖରେ ଟିକେ ବି ନଥାଏ, ସେ ଲୋକ ଜୀବନରେ କେବେ ବିଫଳ ହେଇନଥାଏ। କ୍ରୋଧ ଏମିତି ଏକ ଝଡ଼, ଯାହା ବୁଦ୍ଧିର ଦୀପକୁ ଲିଭେଇ ଦେଇଥାଏ। ଯଦି ଆପଣ ଜୀବନରେ ହାରିବାକୁ ଡରୁଛନ୍ତି, ଜୀବନରେ ଜିତିବାର ଆଶା କେବେ ରଖନ୍ତୁ ନାହିଁ। ଜିତିବା ପାଇଁ ହେଲେ ଅନେକ ଥର ବି ହାରିବାକୁ ପଡ଼େ। ସୁନ୍ଦର ଚେହେରା ଦେଖି ଜଣେ ଜଣଙ୍କ ପ୍ରତି ଆକର୍ଷିତ ହେଇଥାଏ। ପୁଅ ଝିଅକୁ ଦେଖିଲେ, ଝିଅ ପୁଅକୁ ଦେଖିଲେ ଆକର୍ଷିତ ହେଇଥାନ୍ତି ଆଉ ସେତେବେଳେ ପ୍ରେମ ହେଇଯାଏ। ବାସ୍ତବରେ ପ୍ରେମ ଚେହେରା ସହିତ ନୁହଁ, ଚରିତ୍ର ସହିତ ହେବା ଦରକାର। ଜୀବନ ଖାଲି ଦିନ ପରେ ଦିନ କାଟିବା ପାଇଁ ମିଳିନି, ଖାଇ ପିଇ ଶୋଇ ରହିବା ପାଇଁ ମିଳିନି, ଆଳସ୍ୟରେ ଜୀବନ ବିତେଇବାକୁ ମିଳିନି। କିଛି ଭଲ କର୍ମ କରିବା ପାଇଁ ଆମକୁ ଏ ସୁନ୍ଦର ଜୀବନ ମିଳିଛି। ଆସନ୍ତୁ, ଜୀବନରେ କିଛି ଭଲ କର୍ମ କରିଯିବା, ଏ ଦୁନିଆରୁ ବିଦାୟ ନେଇଯିବା। ଆମେ ଦୁନିଆକୁ ଯୋଉ ଦୃଷ୍ଟିରେ ଦେଖିବା, ଦୁନିଆ ଆମକୁ ସେଇ ଦୃଷ୍ଟିରେ ଦେଖିବ। ଯାହାର ଦୃଷ୍ଟି ଯେମିତି, ତାର ସୃଷ୍ଟି ସେମିତି। ଆମକୁ ଯୋଉ ଶରୀର ମିଳିଛି, ସେଇ ଶରୀର ଅନେକ ମହାପୁରୁଷଙ୍କୁ ମଧ୍ୟ ମିଳିଥିଲା। ସେଇ ଶରୀର ପାଇ ଆସନ୍ତୁ କିଛି ଭଲ କାମ କରିଯିବା, ସତ୍ ପଥରେ ଚାଲିବା, ଶରୀରର ଯତ୍ନ ନେବା। ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ଭଳି ଅମୂଲ୍ୟ ସମ୍ପଦକୁ ସୁରକ୍ଷିତ ରଖିବା, ଗୋଟେ ସୁନ୍ଦର ଜୀବନ ଜୀଇବା। ପରିସ୍ଥିତିକୁ ବଦଳେଇବାର ବିଲକୁଲ ଆବଶ୍ୟକତା ନାହିଁ। ମନର ସ୍ଥିତିକୁ ବଦଳେଇ ଦିଅନ୍ତୁ, ପରିସ୍ଥିତି ଆପେ ଆପେ ବଦଳିଯିବ। ମଣିଷ ସେ ପର୍ଯ୍ୟନ୍ତ ହାରେ ନାହିଁ, ମଣିଷ ସେ ପର୍ଯ୍ୟନ୍ତ ବିଫଳ ହୁଏ ନାହିଁ, ଯେପର୍ଯ୍ୟନ୍ତ ମଣିଷ ପ୍ରୟାସ ଛାଡ଼େ ନାହିଁ। ଦୁନିଆର ଝାମେଲା, ଦୁନିଆର ସମସ୍ୟା, ଦୁନିଆର ଝିଞ୍ଝଟ କେବେ ବି ଖତମ ହେବ ନାହିଁ। ଅଫସୋସ ହେଉଛି ଏଇଆ, ଦିନେ ସମୟ ଆସିବ ଆମେ ଖତମ। ଶିକ୍ଷକ ଆଉ ସଡ଼କ ଏକା ଭଳି ଅଟନ୍ତି। ନିଜେ ଯୋଉଠି ସେଇଠି ରହନ୍ତି, କିନ୍ତୁ ଅନ୍ୟକୁ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚେଇ ଦିଅନ୍ତି। ଆମ ଜୀବନର ସବୁଠାରୁ ବଡ଼ ଧନ ହେଉଛି ସମୟ। ଯାହାକୁ ଦବା, ଭାବି ଚିନ୍ତିକି ଦବା। ଏମିତିରେ ଅନେକ ସମୟ ଆମ ଜୀବନରେ ଆମେ ବ୍ୟର୍ଥ କରିଦିଅନ୍ତି। ଭାବୁଛନ୍ତି ସମୟ ପୁଣି ଥରେ ଫେରି ଆସିବ, ସମୟ ଆମକୁ ଅଧିକ ମିଳିଯିବ। ବିଲକୁଲ ନୁହେଁ। ଯେଉଁ ସମୟ ଆମେ ଯାହାକୁ ଦଉଛନ୍ତି, ଭାବିଚିନ୍ତି ସମୟ ଦେବା ଦରକାର। ବିତି ଯାଉଥିବା ସମୟ ଯେତେ ଚେଷ୍ଟା କଲେ ମଧ୍ୟ ଫେରିକି ଆସିପାରିବ ନାହିଁ। ତେଣୁ ଜୀବନର ମୂଲ୍ୟବାନ ସମୟକୁ ଆମେ ଯାହାକୁ ଦେବା, ଟିକେ ଭାବିଚିନ୍ତିକି ଦେବା ଦରକାର। ପରିସ୍ଥିତି ଅନୁସାରେ ଯିଏ ଜୀବନରେ ଜିଇଁପାରେ, ସିଏ ହିଁ ବିଷମୟ ଦୁନିଆରେ ଖୁସିରେ ବଞ୍ଚିପାରେ। ଏହା ହିଁ ଜୀବନର ଗୀତା ଅଟେ। ସୁଖ ଦୁଃଖର ସୁଇଚ୍ ଆମ ହାତରେ ଅଛି। ଚାହିଁଲେ ଆମେ ଅଫ୍ କରିଦେଇପାରିବା, ଚାହିଁଲେ ଆମେ ଅନ୍ କରିଦେଇପାରିବା। ଖରାପ ଲୋକଟି ସେଇ ସମୟରେ ଜିତିଯାଏ, ଯେଉଁ ସମୟରେ ଭଲ ଲୋକଟି ଚୁପ୍ ରହିଥାଏ। ଅନ୍ୟକୁ ଦୁଃଖ ଦେବା ପାଇଁ ଆମେ ସଂସାରକୁ ଆସିନାହାନ୍ତି। ଅନ୍ୟର ଦୁଃଖର କାରଣ ହେବା ପାଇଁ ଆମେ ସଂସାରକୁ ଆସିନାହାନ୍ତି। ପତ୍ନୀକୁ ମାରପିଟ କରିବା ପାଇଁ ଆମେ ସଂସାରକୁ ଆସିନାହାନ୍ତି। ଖରାପ ରାସ୍ତାରେ ଯିବା ପାଇଁ ଆମେ ସଂସାରକୁ ଆସିନାହାନ୍ତି। ଗୋଟେ ଭଲ ଉଦ୍ଦେଶ୍ୟ ନେଇ ଆମେ ସଂସାରକୁ ଆସିଛନ୍ତି। ସେ ଉଦ୍ଦେଶ୍ୟକୁ ଆମେ ଟିକେ ବୁଝିବା ଦରକାର। ଜୀବନକୁ ବଦଳାଇବାକୁ ଚାହୁଁଛନ୍ତି ତ ସଂଘର୍ଷ କରିବାକୁ ପଡ଼ିବ। ଜୀବନକୁ ସରଳ କରିବାକୁ ଚାହୁଁଛନ୍ତି ତ ଜୀବନର ମାନେକୁ ବୁଝିବାକୁ ପଡ଼ିବ। ହଜାର ଥର ଆଇନାରେ ମୁହଁ ଦେଖୁଥିବା ମଣିଷଟା କେବେ ବି ଆଇନା ଦେଖନ୍ତା ନାହିଁ, ଯଦି ଆଇନାରେ ଚିତ୍ର ବଦଳରେ ଚରିତ୍ର ଦେଖାଯାଆନ୍ତା। ପାଠ ପଢୁଥିବା ପିଲା ପରୀକ୍ଷା ଆଉ ଶିକ୍ଷା ଉପରେ ଗୁରୁତ୍ୱ ଦେବା ଦରକାର। ମାଟିର ଦୀପ ଭଳି ଏଇ ଆମ ଜୀବନ। ତେଲ ଖତମ ତ ଜୀବନ ଖତମ। ଦୁଃଖରେ ଥିବା ମଣିଷ ବହୁତ କଷ୍ଟ ପାଏ, କିନ୍ତୁ ଏକଥା ସତ୍ୟ, ଦୁଃଖ ମଣିଷକୁ ବହୁତ କିଛି ଶିଖେଇ ଦେଇଥାଏ। ଯଦି ମୋବାଇଲଟି ଆମ ହାତରେ ଅଛି, ସାରା ଦୁନିଆ ଆମ ହାତ ମୁଠାରେ। ସମସ୍ତ କଥା ଉପଲବ୍ଧ ଥିବା ମୋବାଇଲରେ ଆମେ କ'ଣ କରିବା, ମୋବାଇଲରେ କ'ଣ ଦେଖିବା, କ'ଣ ଶୁଣିବା, ସେ ନିର୍ଣ୍ଣୟ ହେଉଛି ଆମର। ଯଦି ଭଲ କଥା ଦେଖିବା, ଆମେ ମହାନ ହେଇଯିବା। ଯଦି ଖରାପ କଥା ଦେଖିବା, ଆମେ ଶୈତାନ ବନିଯିବା। ଆମେ ଜଣେ ସଫଳ ବ୍ୟକ୍ତିର ସାର୍ବଜନିକ ସମ୍ମାନକୁ ଦେଖନ୍ତି, ଲୋକ କେତେ ପ୍ରଶଂସା କରୁଛନ୍ତି, ଲୋକ କେତେ ସମ୍ମାନ ଦେଉଛନ୍ତି, ସେ କଥାକୁ ଦେଖନ୍ତି, କିନ୍ତୁ ସେ ଲୋକଟିର ବଳିଦାନକୁ ଦେଖନ୍ତି। ଷ୍ଟେସନ ଭଳି ଏ ଜୀବନ। ବହୁତ ଲୋକ ତ ଆଖପାଖରେ ଅଛନ୍ତି, କିନ୍ତୁ ନିଜର କେହି ନୁହେଁ। ସମସ୍ତେ କହନ୍ତି ଦୁନିଆର ଲୋକ ମତଲବୀ, କିନ୍ତୁ ଏକଥା କହନ୍ତି ନାହିଁ ମୁଁ ବି ମତଲବୀ ବୋଲି। ଜୀବନ ଏକ ବହି ଭଳି ଅଟେ, ଯେଉଁ ବହିର ଅନେକ ପୃଷ୍ଠାକୁ ଆମେ ଏପର୍ଯ୍ୟନ୍ତ ପଢ଼ିନାହୁଁ। ଆମେ ଯେତେବେଳେ ମିଛ କହନ୍ତି, ଆମେ ନିଜେ କହିଲେ ବହୁତ ଭଲ ଲାଗିଥାଏ। ଅନ୍ୟ ଜଣେ କେହି ମିଛ କହିଦେଲେ ମୁଣ୍ଡକୁ କ୍ରୋଧ ଚଢ଼ିଯାଏ। ବଡ଼ ଅଜବ। ସଫଳତାର ମୂଳମନ୍ତ୍ର ନିରନ୍ତର ପ୍ରୟାସ ଜାରି ରଖିବା ଆଉ ସକାରାତ୍ମକ ଭାବନା ସହିତ ରହିବା। ତେଣୁ ଚେଷ୍ଟା ପରେ ଚେଷ୍ଟା ଜାରି ରଖିଥିଲେ ଅସମ୍ଭବ କିଛି ନାହିଁ। ଚେଷ୍ଟା ପରେ ଚେଷ୍ଟା ଜାରି ରଖିଥିଲେ ଅସମ୍ଭବ କିଛି ନାହିଁ। ଦୃଢ଼ ଉଦ୍ୟମର ମନୋବଳ ଥିଲେ ଆକାଶ ପାରିବା ଛୁଇଁ। ଗୋଟେ ଫୁଟିଥିବା ଫୁଲ ବହୁତ ସୁନ୍ଦର ଦେଖାଯାଉଥିବ, କିନ୍ତୁ ତା ଭିତରେ ସୁଗନ୍ଧ ନଥିବ, ତାକୁ କେହି ଆଦର କରିବେ ନାହିଁ।
ଯଦି ମଣିଷ ଭିତରେ ସଦ୍ଗୁଣ ନ ରହିବ, ସେ କେବେ ଆଦରର ଯୋଗ୍ୟ ହୋଇପାରିବ ନାହିଁ। ତେଣୁ ଆମେ ସଦା ସର୍ବଦା ସଦ୍ଗୁଣର ଅଧିକାରୀ ହେବା ଦରକାର। ସମୟକୁ ଜୀବନରେ କେବେ ବି ବର୍ବାଦ କରିବା ନାହିଁ, କାରଣ ସମୟକୁ ସମୟ ନାହିଁ ଆମକୁ ପୁଣି ଥରେ ସମୟ ଦେବ। ଆମେ ବେଳେବେଳେ ଭାବନ୍ତି ଯେ ଲୋକ କ'ଣ ଭାବିବେ, କିନ୍ତୁ ଏକଥା କେବେ ଭାବନ୍ତି ନାହିଁ ଉପରବାଲା କ'ଣ ଭାବିବେ। ଲଗାତାର ବିଫଳତାକୁ ସାମ୍ନା କରୁଥିବା ଲୋକ ହତୋତ୍ସାହିତ ହେବାର କୌଣସି ଆବଶ୍ୟକତା ନାହିଁ। ଚାବି ପେନ୍ଥାର ଶେଷ ଚାବିଟା ତାଲା ଖୋଲି ଦେଇପାରେ। ତେଣୁ ନିରନ୍ତର ପ୍ରୟାସ ଜାରି ରଖିବା, ଆଜି ନହେଲେ ବି କାଲି ସଫଳତାକୁ ସାମ୍ନା କରିବା। ସମୟ, ବିଶ୍ୱାସ ଆଉ ସମ୍ମାନ ଇଏ ଏମିତି ପକ୍ଷୀ, ଯିଏ ଥରେ ଉଡ଼ିଗଲା ପରେ ଆଉ ଫେରି ଆସନ୍ତି। ଗରିବୀ ଆଉ ସମୃଦ୍ଧି ଆମ ବିଚାରର ପରିଣାମ ଅଟେ। କେବଳ ଆପଣ ହିଁ ଆପଣଙ୍କ ଜୀବନକୁ ବଦଳାଇ ପାରିବେ, କେବଳ ଆପଣ ହିଁ ଆପଣଙ୍କୁ ଖୁସି ଦେଇପାରିବେ, କେବଳ ଆପଣ ହିଁ ଆପଣଙ୍କ ଜୀବନର ଉନ୍ନତିର କାରଣ ହେଇପାରିବେ।
ଜୀବନ ଆମର ଦାୟିତ୍ୱ।